ବୁଲେଟକୁ ପିଟିଲା ଅଟୋ, ଚାଲିଗଲା ଡାକ୍ତରଙ୍କ ଜୀବନ। ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ବିଜା ଖମନ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ଡାକ୍ତରଙ୍କ ମୃତ୍ୟୁ ହୋଇଛି। ମୃତ ଡାକ୍ତର ଜଣକ ଦେଓଗାଁ ଥାନା ହାତୀସରା ଗାଁର ଡାକ୍ତର ରବୀନ୍ଦ୍ର ରାୟ ବୋଲି ଜଣାପଡ଼ିଛି। ସୂଚନା ପ୍ରକାଶ ଯେ ଗତ ରାତି ପ୍ରାୟ 9ଟାରେ ଡାକ୍ତର ରାୟ ବୁଲେଟରେ ଦେଓଗାଁ ଅଭିମୁଖେ ଯାଉଥିବା ସମୟରେ ବିଜା ଖମନ ନିକଟରେ ଅଟୋ ଆଉ ବୁଲେଟ ମୁହାଁମୁହିଁ ଧକ୍କା ହୋଇଥିଲା।
ମୋର ପୁଅ ଭୀମପୁର ପାଖେ ଗୋଟେ ଅମରପାଲି ବୋଲି ଡିସ୍ପେନ୍ସରୀଟେ ଅଛି, ସେ ଡିସ୍ପେନ୍ସରୀରେ ଡକ୍ଟର କାମ କରୁଥିଲା। ସେ ଡ୍ୟୁଟି ସାରିଲା ଆରୁ ଆଇସେ ଘରକେ ଯିମି ବୋଲିକିରି ସନ୍ଧ୍ୟାକେ ସେ ଆଇସେ ବାହାରି ଘର ତାର୍ ମା'କେ ବି ଫୋନ୍ କରିଛେ ଯେ ମା, ମୁଇଁ ଯାଉଛେଁ, ଭାତ ରଖିଦେଇଥ ବୋଲିକିରି କହିଛେ। ଆଉ ସେ ସେନୁ ବାହାରିଛି। କେନ୍ତା ଲେଟ୍ ହେଲା ବୋଲିକି ଦେଖିନି, ଥରେ ଦୁଇଥର ଫୋନ୍, ଗାଡ଼ିରେ ଥିଲା ବୋଧେ, ଫୋନ୍ ନି ଉଠେ। ତାପରେ ପଛେ ଜଣେ ଫୋନ୍ କଲା ଆମକୁ ଅଧା ଘଣ୍ଟା ପରେ ଯେ ଆକ୍ସିଡେଣ୍ଟ ହେଇଯାଇଛି ରବୀନ୍ଦ୍ରନାଥ ରାୟ ବୋଲିକିରି ଗୋଟେ ପିଲାଟେ ଇଏ ଆମର ବିଜା ଖମନରେ, ଆଉ ଆପଣଙ୍କର ପୁଅ କାଣା ଯେ ଆସୁନ୍ ଆଜ୍ଞା। ତାପରେ ଆମେ ଜାଣିଲୁ।
ଦୁର୍ଘଟଣାରେ ଗୁରୁତର ଡାକ୍ତର ରାୟଙ୍କୁ ଟାଉନ ପୁଲିସ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଅଟୋ ଚାଳକ ଅଟୋ ଛାଡ଼ି ଫେରାର ହୋଇଯାଇଛନ୍ତି। ତେବେ ରବୀନ୍ଦ୍ରଙ୍କ ମୃତ୍ୟୁ ପୁରା ପରିବାରକୁ ସ୍ତବ୍ଧ କରିଦେଇଛି। ଗତ ୬ ମାସ ହେବ ତାଙ୍କର ବାହାଘର ହୋଇଥିଲା। ପରିବାରରେ ସମସ୍ତେ ଖୁସି ଥିଲେ। ଯିଏ ଶୁଣୁଛି ସେ ଦୁଃଖ ହିଁ କରୁଛି ଆଉ କହୁଛି, ଝିଅଟା ଜୀବନରେ ଏତେ ଦୁଃଖ ଥିଲା, ମାସ ୬ଟାରେ ସିନ୍ଥିର ସିନ୍ଦୁର ବି ଲିଭିଗଲା। ତେବେ ତାଙ୍କର ହଠାତ୍ ଏଭଳି ବିୟୋଗରେ ସମ୍ପୂର୍ଣ୍ଣ ପରିବାର ଭାଙ୍ଗି ପଡ଼ିଛି। ଟାଉନ ପୁଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଥାନା ଅଧିକାରୀ ଅବନୀ ସାହୁ ଏନେଇ ନିଜ ପ୍ରତିକ୍ରିୟା ବି ରଖିଛନ୍ତି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।